ବଲୁଚିସ୍ତାନ ଅଞ୍ଚଳରେ ପୁଣି ପାକିସ୍ତାନ ସେନାଙ୍କୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ, ଯେଉଁଥିରେ 5 ଜଣ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଠିକ୍ ପୁଲୱାମା ଷ୍ଟାଇଲରେ ହୋଇଛି ଆକ୍ରମଣ। ବିସ୍ଫୋରକ ଭର୍ତ୍ତି କାରକୁ ନେଇ ପାକିସ୍ତାନ ସେନାରେ ବସ୍ରେ ପିଟି ଦେଇଥିଲେ ଆତଙ୍କବାଦୀ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବସ୍ଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଏ ହେଉଛି ସେହି ଆତଙ୍କବାଦୀ ଗୋଷ୍ଠୀ ଯେ ଜାଫର ଏକ୍ସପ୍ରେସକୁ ଅପହରଣ କରି ପାକିସ୍ତାନ ସେନା ଓ ସରିଫ ସରକାରଙ୍କୁ ଦେଇଥିଲା ଖୋଲା ଚ୍ୟାଲେଞ୍ଜ। ବେଲୁଚିସ୍ତାନ ପୋଷ୍ଟ ଅନୁଯାୟୀ ନୋଶକିରେ ପାକିସ୍ତାନ ସେନାବାହିନୀ ଉପରେ ଆକ୍ରମଣ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଆରସିଡି ରାଜପଥରେ ସେନାର କନଭୟକୁ ଟାର୍ଗେଟ କରିଥିଲା ଆତଙ୍କବାଦୀ। କ୍ରମାଗତ ଭାବେ ଅନେକ ବିସ୍ଫୋରଣ ହେବା ପରେ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଆକ୍ରମଣର କିଛି ଘଣ୍ଟା ପରେ ନିଜକୁ ଦାୟୀ କରିଥିଲା ବଲୁଚ ଲିବରେସନ ଆର୍ମି। ବିଏଲ୍ଏର ମୁଖପାତ୍ର ଜିଆଣ୍ଡ ବେଲୋଚ କହିଥିଲେ, ବିଏଲ୍ଏର ଫିଦାଇନ ଶାଖା ମାଜିଦ ବ୍ରିଗେଡ୍ ପାକ୍ ସେନାର ଏହି କାଫିଲାକୁ ଟାର୍ଗେଟ କରିଥିଲା। ଏହି କାଫିଲାରେ 8ଟି ବସ୍ ଥିଲା, ଯେଉଁଥିରୁ ଗୋଟିଏ ବସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପାକ୍ ସେନାର 90 ଜଣ ଯବାନଙ୍କୁ ହତ୍ୟା କରିଥିବା ଦାବି କରିଥିଲା ବିଏଲ୍ଏ। ମାତ୍ର ପାକିସ୍ତାନ ସେନାର ଜଣେ ଅଧିକାରୀ କହିଛନ୍ତି, ବିସ୍ଫୋରଣରେ ଗୋଟିଏ ବସ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟଟି ଆଂଶିକ ଭାବେ କ୍ଷତି ହୋଇଛି। ଏହି ଆକ୍ରମଣରେ 5 ଜଣ ଅଧିକାରୀଙ୍କ ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଭିତରେ ସାମ୍ନାକୁ ଆସିଛି ଅପହୃତ ଜାଫର ଏକ୍ସପ୍ରେସର ଭିଡିଓ। ଏକ ପାହାଡ଼ିଆ ଘାଟିରେ ଅଟକି ରହିଛି କ୍ଷତ ବିକ୍ଷତ ଜାଫର ଏକ୍ସପ୍ରେସ। ଗତ 11 ତାରିଖରେ ବଲୁଚ ଲିବରେସନ ଆର୍ମି ପକ୍ଷରୁ ଏହାକୁ ଅପହରଣ କରାଯାଇଥିଲା। ଘାଟି ରାସ୍ତା ଦେଇ ଟ୍ରେନ୍ଟି ଯାଉଥିବା ବେଳେ ଆତଙ୍କବାଦୀମାନେ ପ୍ରଥମେ ଟ୍ରେନ୍ ଟ୍ରାକ୍କୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ଏହାପରେ ପୁରା ଟ୍ରେନ୍କୁ ନିଜ କବ୍ଜାକୁ ନେଇଯାଇଥିଲା ବିଏଲ୍ଏ। 100ରୁ ଅଧିକ ସେନାର ଯବାନଙ୍କୁ ମିଶାଇ ଏହି ଟ୍ରେନ୍ରେ 300ରୁ ଅଧିକ ଯାତ୍ରୀ ଥିଲେ। ବନ୍ଧକକୁ ମୁକୁଳାଇବା ପାଇଁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ବିଏଲ୍ଏ। ଏଥିପାଇଁ ପାକିସ୍ତାନ ସରକାର ଆଗରେ ରଖିଥିଲା କେତେକ ସର୍ତ୍ତ। ଏହି ସମୟ ସରିବା ପରେ ସମସ୍ତ 214 ଜଣ ପଣବନ୍ଦୀଙ୍କୁ ହତ୍ୟା କରାଯାଇଥିବା ଦାବି କରିଥିଲା ବଲୁଚ ଲିବରେସନ ଆର୍ମି। ମାତ୍ର ପାକିସ୍ତାନ ସେନା ଏହାକୁ ଖଣ୍ଡନ କରିଥିଲା। ପାକ୍ ସେନାର ମୁଖପାତ୍ର କହିଥିଲେ, ସମସ୍ତ ଆତଙ୍କୀକୁ ହତ୍ୟା କରାଯାଇଛି, ସମସ୍ତ ପଣବନ୍ଦୀଙ୍କୁ ଉଦ୍ଧାର କରାଯାଇଛି। ଏହି ଅପରେସନରେ 31 ଜଣ ପଣବନ୍ଦୀଙ୍କର ମୃତ୍ୟୁ ହୋଇଥିବା ସେନା ପକ୍ଷରୁ କୁହାଯାଇଥିଲା। ରବିବାର ଅପରେସନ ପରର ଭିଡିଓ ଜାରି କରିଛି ପାକିସ୍ତାନ ସେନା। ଲଢ଼େଇ ଜାରି ରହିବ ବୋଲି ଗତକାଲି ଚେତାବନୀ ଦେଇଥିଲା ବଲୁଚ ଲିବରେସନ ଆର୍ମି। ଆଉ ଆଜି ସେନାର ବସ୍କୁ ଉଡ଼ାଇ ପୁଣି ସରିଫ ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ବଲୁଚ ବିଦ୍ରୋହୀ। Bureau report, news 18 Odia.